ଆପଣ ହିନ୍ଦୁତ୍ୱକୁ ଗୋଟେ ଜନ୍ମଗତ ଅଧିକାର ଭାବନ୍ତି ନା ଏକୁ ବିଚାର ବୋଲି ଭାବନ୍ତି?
ନା, ଇଏ ଜନ୍ମଗତ ଅଧିକାର ମାନେ କଣ? ମୁଁ ତ ଜନ୍ମ ହେଇଛି ହିନ୍ଦୁ ହେଇକିରି। ଇଏ ତ ମୋର ବିଚାର, ଇଏ ତ ମୋର କାର୍ଯ୍ୟ ପଦ୍ଧତି, ଇଏ ତ ମୋର ଜୀବନ ପଦ୍ଧତି। ଏ ଜୀବନ ପଦ୍ଧତି, ଯୋଉ ଜୀବନ ପଦ୍ଧତି ବିଶ୍ୱକୁ ଶାନ୍ତି ପ୍ରଦାନ କରିବ। ଆପଣଙ୍କ ଗାଁରେ ଯୋଉ ଯଜ୍ଞ ହୁଏ, ଆପଣ କଣ ନାଁ ଦିଅନ୍ତି?
ବିଶ୍ୱ ଶାନ୍ତି ମହାଯଜ୍ଞ।
କାହିଁକି? ଆପଣ ଗାଁରେ ଆପଣ ଯଜ୍ଞ କରୁଛନ୍ତି, ଆପଣ ଗାଁର ପଇସା, ଆପଣ ଗାଁର ଲୋକମାନେ ଲାଗିଲେ, ଆପଣ ଗାଁର ଘିଅ, ଆପଣ ଗାଁର ପୁରୋହିତ, ସବୁ ଆପଣଙ୍କ ଗାଁର। ନାଁ କାହିଁକି ବିଶ୍ୱ ଶାନ୍ତି ଦେଲେ? ଆପଣଙ୍କୁ କିଏ କହିଥିଲା ଦବା ପାଇଁ?
ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ ହବ।
ନାଇଁ, ଆପଣଙ୍କୁ କିଏ କହିଥିଲା କି ଆସିକି ନାଇଁ ନାଇଁ ବିଶ୍ୱ ଶାନ୍ତି ଦବାକୁ ପଡିବ ବୋଲି?
କାରଣ ଆମେ ବିଶ୍ୱକୁ ଶାନ୍ତି ରଖିବାରେ ବିଶ୍ୱାସ କରୁ।
ଇଏ ହଉଛି ମୋର ଜୀବନ ପଦ୍ଧତି ନା। ଏଠି ମତେ କିଏ ଶିଖେଇନି, ମାନେ ଆସିକିରି କହିନି ଯେ ନାଇଁ ତୁ ବାବୁରେ ବିଶ୍ୱ ଶାନ୍ତି ଲେଖ ବୋଲି। ମତେ କିଏ ପଇସା ଦେଇନି, ସ୍ପନ୍ସର କରିନି ଆସିକିରି ଯେ ତୁ ବିଶ୍ୱ ଶାନ୍ତି ଲେଖିଲେ ମୁଁ ତମକୁ ଏତିକି ପଇସା ଦେବି ବୋଲି କହିଛି କି କିଏ? କିନ୍ତୁ ତାପରେ ବି ମୁଁ ଲେଖିଛି। କାହିଁକି? ସ୍ୱତଃସ୍ଫୂର୍ତ୍ତ ଭାବରେ ଲେଖିଛି। ମୋ ଗାଁର ଲୋକ 10 ଜଣ ବସିକିରି କଥା ହେଲା ବେଳେ କେହି କହିନି ଯେ ବିଶ୍ୱ ଶାନ୍ତି ଲେଖ ବୋଲି। ସମସ୍ତେ କହିଛନ୍ତି ଆମେ ଗୋଟେ ବିଶ୍ୱ ଶାନ୍ତି ଯଜ୍ଞ କରିବା, ମହାଯଜ୍ଞ କରିବା। ତ ଇଏ ତ ହଉଛି ମୋ ସଂସ୍କୃତି ନା।